ସୌମ୍ୟରଞ୍ଜନ ଆମ ସହଯୋଗୀ ପୁଣି ଥରେ ଉପସ୍ଥିତ ରହୁଛନ୍ତି ରାଜ୍ୟ ବିଜେପି କାର୍ଯ୍ୟାଳୟରୁ। ସିଧାସଳଖ ସୌମ୍ୟରଞ୍ଜନଙ୍କ ପାଖକୁ ଯିବା। ସୌମ୍ୟରଞ୍ଜନ, କିଛି ସମୟ ପୂର୍ବରୁ ଆପଣ ଅନିଲଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ, ଅନିଲ ବି କହୁଥିଲେ ଯେ କ'ଣ ସବୁ ଆଲୋଚନା ହୋଇପାରେ। ଏବେ ଆପଣଙ୍କ ପାଖରେ କୋଉ ବରିଷ୍ଠ ନେତୃବୃନ୍ଦ ଅଛନ୍ତି କି ଅଧିକ ସୂଚନା ସେମାନଙ୍କ ଠାରୁ ମିଳିପାରିବ?
ଏବଂ ସଂଗଠନର ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ। ଆମେ ଅଧିକ ଆଲୋଚନା କରିବା। ଆମ ସହିତ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଅଛନ୍ତି। ସାର୍, ଆଜି ପ୍ରଧାନମନ୍ତ୍ରୀ ନିର୍ବାଚନ ପରେ ପ୍ରଥମ ଥର ପାଇଁ ରାଜ୍ୟ କାର୍ଯ୍ୟାଳୟକୁ ଆସୁଛନ୍ତି, 2 ଘଣ୍ଟା ରହିବେ। ସରକାର ଏବଂ ସଂଗଠନର ସ୍ଥିତି କେମିତି ଅଛି ସେ ନେଇକି ସମୀକ୍ଷା କରିବେ, ଆମେ ଆଲୋଚନା କରିବା। ସାର୍, ଓଟିଭିକୁ ସ୍ୱାଗତ କରୁଛି। ସାର୍, କେତେ ପ୍ରସ୍ତୁତ ପ୍ରଧାନମନ୍ତ୍ରୀଙ୍କୁ ରିପୋର୍ଟ କାର୍ଡ ଦେବା ପାଇଁ?
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆସୁଛନ୍ତି ଓଡ଼ିଶାରେ ପ୍ରଥମ ଥର ପାଇଁ। ବିଭିନ୍ନ ପ୍ରଦେଶର Director General of Police and Inspector General of Police ମାନଙ୍କର 2 ଦିନିଆ କର୍ମଶାଳା ହେବ। ରାଷ୍ଟ୍ରୀୟ ସୁରକ୍ଷା ବିଷୟରେ ଆଲୋଚନା ହେବ ଏବଂ ସବୁ ରାଜ୍ୟର ସର୍ବୋଚ୍ଚ ପୋଲିସ ଅଧିକାରୀମାନଙ୍କୁ ଏଠି ଟ୍ରେନିଂ ମଧ୍ୟ ଦିଆଯିବ। ସେ କ୍ରମରେ ଯେହେତୁ ଓଡ଼ିଶା ଆସୁଛନ୍ତି, ମାନ୍ୟବର ପ୍ରଧାନମନ୍ତ୍ରୀ ଓଡ଼ିଶାର କାର୍ଯ୍ୟକର୍ତ୍ତାମାନଙ୍କ ସହିତ ମଧ୍ୟ କଥାବାର୍ତ୍ତା କରିବେ। ଯେଉଁ ବୈଠକରେ ଓଡ଼ିଶାର ମାନ୍ୟବର ସାଂସଦମାନେ ଉପସ୍ଥିତ ରହିବେ, ମାନ୍ୟବର ବିଧାୟକମାନେ ଉପସ୍ଥିତ ରହିବେ, ମାନ୍ୟବର ମନ୍ତ୍ରୀମାନେ ଉପସ୍ଥିତ ରହିବେ ଏବଂ ପ୍ରଦେଶ ପଦାଧିକାରୀମାନେ ମଧ୍ୟ ଉପସ୍ଥିତ ରହିବେ। ଏବଂ ସ୍ୱାଭାବିକ ଭାବରେ ଓଡ଼ିଶାରେ କ'ଣ ଚାଲିଛି, ଓଡ଼ିଶାର ରାଜନୀତିକ ପରିସ୍ଥିତି କ'ଣ, ଓଡ଼ିଶାରେ ସଂଗଠନର ସଦସ୍ୟତା ଅଭିଯାନ କେତେ ଦୂର ଗଲା, ସ୍ଥାନୀୟ ନିର୍ବାଚନ ମାନେ ସରିଲା କି ନାହିଁ, ସାଂଗଠନିକ ନିର୍ବାଚନ ପାଇଁ ପ୍ରଦେଶ ପାର୍ଟି କେତେ ପ୍ରସ୍ତୁତ ଅଛି, ସେ ବାବଦରେ ନିଶ୍ଚୟ ପଚରା ଉଚରା କରିବେ। ତାର ସାଙ୍ଗରେ ସାଙ୍ଗରେ କେନ୍ଦ୍ର ସରକାରଙ୍କର ଗରିବ କଲ୍ୟାଣ ଯୋଜନାର ସଫଳ ରୂପାୟନ ଓଡ଼ିଶା, ସେ ବାବଦରେ ମଧ୍ୟ ସେ ନିଶ୍ଚିତ ଭାବରେ ରିପୋର୍ଟ ତଲବ କରିବେ। ଓଡ଼ିଶା ସରକାର ମଧ୍ୟ ଯେଉଁଟା ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇଥିଲା, ସେ ପ୍ରତିଶ୍ରୁତି କେତେ କାର୍ଯ୍ୟକାରୀ କଲାଣି, ଓଡ଼ିଶାରେ ଗରିବ କଲ୍ୟାଣ ଯୋଜନାର ନୂଆ କିଛି ଯୋଜନା ଓଡ଼ିଶା ସରକାର କରିଛନ୍ତି କି, ଓଡ଼ିଶାର ବିକାଶ ପାଇଁ ଓଡ଼ିଶା ସରକାରଙ୍କର ଯେଉଁ ରୋଡମ୍ୟାପ୍, ସେ ରୋଡମ୍ୟାପ୍ ବାବଦରେ ପଚରା ଉଚରା କରିବେ। ମୂଳତଃ ଗୋଟେ ବାର୍ତ୍ତାଳାପ, ଜଣେ ଅଭିଜ୍ଞ ରାଜନେତା ପୃଥିବୀର ସିଏ ଆସୁଛନ୍ତି ଆମର ପ୍ରଦେଶକୁ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଅନୁଭବ ସେଟା ବି ଆମେ ଟିକେ ଶିଖିବା ପାଇଁ ଚେଷ୍ଟା କରିବୁ ଏବଂ ଓଡ଼ିଶା ସରକାରକୁ ମଧ୍ୟ କେନ୍ଦ୍ର ସରକାର ଭଳିଆ ରାଷ୍ଟ୍ରର ବିକାଶରେ ଯେମିତି କେନ୍ଦ୍ର ସରକାରଙ୍କର ଭୂମିକା, ସେଇଭଳିଆ ଓଡ଼ିଶାର ବିକାଶରେ ଓଡ଼ିଶା ସରକାରଙ୍କର ଯେଉଁ ଭୂମିକା ହେବ, ସେ ବାବଦରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଉପଦେଶ ଆମ ପାଇଁ ଶ୍ରେୟ ହେବ।
ଯେତେବେଳେ ମୋହନ ସରକାର ଶପଥ ଗ୍ରହଣ କରିଥିଲେ, ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ଗୋଟେ 100 ଦିନର ରୋଡମ୍ୟାପ୍ ଧରାଇଥିଲେ ଓଡ଼ିଶାର ବିକାଶ ପାଇଁ। ସେଇ 100 ଦିନର ରୋଡମ୍ୟାପ୍କୁ କେତେ ସଫଳ ଭାବରେ ପୂରଣ କରାଇ?
ନିଶ୍ଚିତ ଭାବରେ ସେ ରୋଡମ୍ୟାପ୍ ନେଇକରି ଆମେ କାମ କରୁଛୁ। ମଝି ମଝିରେ କେନ୍ଦ୍ରୀୟ ନେତୃତ୍ୱ ସାଙ୍ଗରେ ଓଡ଼ିଶା ସରକାରଙ୍କ ମଧ୍ୟ କଥାବାର୍ତ୍ତା ହେଉଛି। ବହୁତ ସମୟରେ ସରକାରଙ୍କର ବିଭିନ୍ନ ମନ୍ତ୍ରୀମାନେ ଦିଲ୍ଲୀ ଯାଇକରି ମଧ୍ୟ ପ୍ରଧାନମନ୍ତ୍ରୀ ଏବଂ ଅନ୍ୟ ମନ୍ତ୍ରୀମାନଙ୍କ ସାଙ୍ଗେ ବିଭିନ୍ନ ବିଭାଗର କଥାବାର୍ତ୍ତା କରୁଛନ୍ତି। ତ ଏଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଏଥିରେ ଦେଶର ପ୍ରଧାନମନ୍ତ୍ରୀ 3 ଦିନ ପାଇଁ ଗୋଟେ ପ୍ରଦେଶକୁ ଆସିବେ, ମୋତେ ଜଣା ନାହିଁ କେବେ ଅନ୍ୟ ପ୍ରଦେଶରେ 3 ଦିନ ସେ ରହିଥିବେ କେବେ। ତେଣୁ ଆମର ପାଇଁ ଏଇଟା ସୌଭାଗ୍ୟ ଏବଂ ତାଙ୍କର ଗସ୍ତର ଆମେ ନିଶ୍ଚୟ ଚେଷ୍ଟା କରିବୁ ସେଥିରେ ଲାଭାନ୍ୱିତ ହେବା ପାଇଁ।
ପ୍ରଧାନମନ୍ତ୍ରୀ ହେଉଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ଯାହାଙ୍କୁ ରାଜନୀତିର ଚାଣକ୍ୟ ବୋଲି କୁହାଯାଏ। ମୋଦି ଶାହା 3 ଦିନ ଓଡ଼ିଶାରେ ରହୁଛନ୍ତି, ଯାହାକୁ ନେଇ ଗୋଟେ ରାଜନୈତିକ ହଟଚମଟ ମଧ୍ୟ ସୃଷ୍ଟି ହେଉଛି, କିଛି ନୂଆ ସମୀକରଣକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି।
ସେ ହଟଚମକ ପଚଚମ ଆପଣମାନେ କରୁଛନ୍ତି ଏବଂ ନୂଆ ସମୀକରଣ ବାବଦରେ ଆପଣମାନେ ଚର୍ଚ୍ଚା କରୁଛନ୍ତି। ଆମର କୌଣସି ଏଜେଣ୍ଡା ନାହିଁ। ଆମେ ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ଗସ୍ତକୁ ସଫଳ କରିବୁ। ପ୍ରଧାନମନ୍ତ୍ରୀଙ୍କର ଯେଉଁ ଅନୁଭବ ଏବଂ ଆମକୁ ଯେଉଁ ଉପଦେଶ ଦେବେ, ସେ ଉପଦେଶ ପାଇଁ ଆମେ ଅପେକ୍ଷା କରିଛୁ କେତେ ଶୀଘ୍ର ସେ ସମୟ ଆସିବ ଏବଂ ପ୍ରଧାନମନ୍ତ୍ରୀ।
ରାଜନୈତିକ ଦଳ ଭିତରେ ସାର୍ ଛନକା ପଶିଲାଣି 3 ଦିନିଆ ଗସ୍ତକୁ ନେଇ।
ମୁଁ କୌଣସି ରାଜନୀତିକ ଦଳ ସାଙ୍ଗେ ଭେଟି ନାହିଁ, କେତେ ଛନକା ପଶିଛି ମଧ୍ୟ ମୋତେ ଜଣା ନାହିଁ। ଯଦି ବିନା କାରଣରେ ଛନକା ପଶିବ, ଭଗବାନ ସେମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ।
ଯେତେବେଳେ ଆପଣ ଶୁଣୁଥିଲେ ଯେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଆମ ସହିତ ଆଲୋଚନା କରୁଥିଲେ ଯେ ପ୍ରଧାନମନ୍ତ୍ରୀ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ଏବଂ ସମସ୍ତ ମନ୍ତ୍ରୀମାନଙ୍କ ସହିତ କଥା ହେବେ, ତାଙ୍କର ରିପୋର୍ଟ କାର୍ଡ ଦେଖିବେ ଏବଂ ଯାହା ଯାହା ତାଙ୍କୁ ଟାସ୍କ ଦିଆଯାଇଥିଲା, ମୋହନ ସରକାରଙ୍କୁ ଯେଉଁ 100 ଦିନର ରୋଡମ୍ୟାପ୍ ପ୍ରଧାନମନ୍ତ୍ରୀ ଧରାଇଥିଲେ ତାର ଯେତେବେଳେ ସମୀକ୍ଷା କରିବେ, ମନ୍ତ୍ରୀମାନେ ମଧ୍ୟ ତାଙ୍କ ରିପୋର୍ଟ କାର୍ଡ ଦେବା ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ। ଭୁବନେଶ୍ୱର କ୍ୟାମେରା ପର୍ସନ ରୋହନଙ୍କ ସହ ସୌମ୍ୟରଞ୍ଜନ ସାହୁ, ଓଟିଭି।
ଓକେ, 2 ଦିନ।